ଚାଲି ଚାଲି ଆସିଲେ, ଶନିଦେବଙ୍କ ଆଖିରେ କଳାପଟି ବାନ୍ଧି ସୁନା ଗହଣା ଲୁଟ୍ କଲେ। ଗ୍ରାମବାସୀଙ୍କ ସାଇକେଲ ଚୋରି କରି ସାଇକେଲରେ ପଳେଇଲେ। ନୀଳଗିରି ଥାନା ଇଶ୍ବରପୁର ଫାଣ୍ଡି ଅଧୀନ କୁଳିଗଡି ଗାଁରେ ଚୋରମାନେ ଅଭିନବ ଉପାୟରେ ଚୋରି କରିଛନ୍ତି। ଶନି ଓ ହନୁମାନଙ୍କୁ ବି ଛାଡ଼ିଲେନି ଚୋର। ଶନି ଠାକୁରଙ୍କ ଆଖିରେ କଳାପଟି ବାନ୍ଧି ସୁନା ଗହଣା ଲୁଟିଲେ ଚୋର। ଶନି ଓ ହନୁମାନ ମନ୍ଦିରରେ କଳାକନା ବୁଲାଇଲେ ଚୋର। ଚାଲି ଚାଲି ଆସିଥିବା ଚୋରମାନେ ଦୁଇଟି ମନ୍ଦିରରେ ଚୋରି କରିବା ପରେ ଗ୍ରାମବାସୀଙ୍କର ଦୁଇଟି ସାଇକେଲ ଚୋରି କରି ନେଇ ପଳାଇଛନ୍ତି। ଅଭିଯୋଗ ପାଇବା ପରେ ନୀଳଗିରି ପୋଲିସ ତଦନ୍ତ କରୁଛି। ତେବେ ଦର୍ଶକ ବନ୍ଧୁ, ଗୋଟେ ଅଭାବନୀୟ ଘଟଣା କହିବାକୁ ଗଲେ ଯେ ଭଗବାନଙ୍କ ଆଖିରେ କଳାପଟି ବାନ୍ଧି ଲୁଟେରା ଲୁଟ୍ କରୁଛନ୍ତି, ଲୁଟେରା ଚୋରି କରୁଛନ୍ତି। ଚାଲି ଚାଲି ଆସିଲେ, ଶନିଦେବଙ୍କ ଆଖିରେ କଳାପଟି ବାନ୍ଧି ସୁନା ଗହଣା ଲୁଟ୍ କଲେ ଲୁଟେରା। ଗ୍ରାମବାସୀଙ୍କ ସାଇକେଲ ଚୋରି କରି ସାଇକେଲରେ ପଳାଇଲେ। ନୀଳଗିରି ଥାନା ଇଶ୍ବରପୁର ଫାଣ୍ଡି ଅଧୀନ କୁଳିଗଡି ଗାଁରେ ଚୋରମାନେ ଅଭିନବ ଉପାୟରେ ଚୋରି କରିଛନ୍ତି। ଶନି ଓ ହନୁମାନଙ୍କୁ ବି ଛାଡ଼ିଲେନି ଚୋର। ଶେଷରେ ଶନି ଠାକୁରଙ୍କ ଆଖିରେ କଳାପଟି ବାନ୍ଧି ସୁନା ଗହଣା ସବୁ ଲୁଟିନେଲେ ଚୋର। ଶନି ଓ ହନୁମାନ ମନ୍ଦିରରେ କଳାକନା ଲୁଟାଇଲେ, କଳାକନା ବୁଲାଇଲେ ଚୋର। ଚାଲି ଚାଲି ଆସିଥିବା ଚୋରମାନେ ଦୁଇଟି ମନ୍ଦିରରେ ଚୋରି କରିବା ପରେ ଗ୍ରାମବାସୀଙ୍କର ଦୁଇଟି ସାଇକେଲ ଚୋରି କରି ନେଇ ପଳାଇଛନ୍ତି। ପ୍ରଥମତଃ ଯଦି କହିବା, ଭଗବାନଙ୍କ ଆଖିରେ କଳାପଟି ବାନ୍ଧି ଲୁଟେରା ଲୁଟ୍ କଲେ, ଚୋରି କଲେ, ସୁନା ଅଳଙ୍କାରକୁ ଲୁଟ୍ କଲେ। ଶେଷରେ ଲୁଟେରାମାନେ ଗ୍ରାମବାସୀଙ୍କର ଦୁଇଟି ସାଇକେଲ ଚୋରି କରି ନେଇ ମଧ୍ୟ ପଳାଇଛନ୍ତି। ତେବେ ଇଏ ଏକ ବଡ଼ ଅଭାବନୀୟ ଘଟଣା ଏବଂ ତାଚ୍ଛଲ୍ୟ ଭାଷାରେ କହିପାରିବା, ଇଏ ଚୋର ସାଧାରଣ ଚୋର ନୁହେଁ, ଅସାଧାରଣ ଚୋର। ଅଭିଯୋଗ ପାଇବା ପରେ ନୀଳଗିରି ପୋଲିସ ତଦନ୍ତ କରୁଛି। ତେବେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ସ୍କ୍ରିନରେ ଦର୍ଶକ ବନ୍ଧୁ, ଯେ କେମିତି ଭଗବାନଙ୍କ ଆଖିରେ ପୁଣି ଶନିଦେବଙ୍କ ଆଖିରେ କଳାପଟି ବାନ୍ଧି ଲୁଟେରା ଲୁଟ୍ କରୁଛନ୍ତି। ଇଏ ଅଭାବନୀୟ ଘଟଣା ଆଉ ଇଏ ତାଚ୍ଛଲ୍ୟ କରି କହିପାରିବା ଯେ ଇଏ ଚୋର ଏକ ସାଧାରଣ ଚୋର ନୁହେଁ, ଏ ସାଧାରଣ ଅସାଧାରଣ ବ୍ୟକ୍ତିତ୍ୱ ଆଉ ଅସାଧାରଣ ଚୋରି କରୁଛନ୍ତି ଚୋର। ଯେ ଶେଷରେ ଭଗବାନଙ୍କୁ ବି ଛାଡ଼ିଲେନି ଲୁଟେରା। ଶେଷରେ ଭଗବାନଙ୍କ ଆଖିରେ, ଶନିଦେବଙ୍କ ଆଖିରେ କଳାପଟି ବାନ୍ଧିଲେ ଆଉ ସୁନା ଗହଣା ଲୁଟ୍ କଲେ ଏବଂ ଶେଷରେ ପୁଣି ଗ୍ରାମବାସୀଙ୍କର ଦୁଇଟି ସାଇକେଲ ନେଇ ମଧ୍ୟ ଚୋର ଚୋରି କରି ପଳେଇଛନ୍ତି। ତେବେ ଆପଣ ଏଆଇ ଭିଡ଼ିଓ ମାଧ୍ୟମରେ ସେ ଦୃଶ୍ୟ ଦେଖୁଛନ୍ତି ଯେ ଆମେ ଯେଉଁ ଖବର ପରିବେଷଣ କରୁଛୁ ତାକୁ ଆମେ ଏଆଇ ମାଧ୍ୟମରେ କନଭର୍ଟ କରୁଛୁ, ଯେ ଏଆଇ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି କେମିତି ଲୁଟେରା ଆସୁଛନ୍ତି, ଶନିଦେବଙ୍କ ଆଖିରେ କଳାପଟି ବାନ୍ଧୁଛନ୍ତି ଏବଂ ସୁନା ଗହଣାକୁ କେମିତି ଲୁଟ୍ କରୁଛନ୍ତି ଲୁଟେରା, ସେ ଦୃଶ୍ୟ ଆପଣ ଏଆଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ସ୍କ୍ରିନ୍ରେ। ତେବେ ଇଏ ଅଭାବନୀୟ ଘଟଣା ଏବଂ ଅତି ଦୁଃଖଦ ଘଟଣା ଯେ ବର୍ତ୍ତମାନ ସମୟରେ କଳିଯୁଗ କୁହାଯାଉଛି ଏବଂ କଳିଯୁଗରେ ଏମିତି ବି ଘଟଣା ଘଟିପାରେ। ତେବେ ଆଜିର ଇଏ ଯେଉଁ ଖବର ଏବଂ ଇଏ ଯେଉଁ ଅଭାବନୀୟ ଘଟଣା, ଇଏ କଳିଯୁଗ ବୋଲି ଯାହା ଆମେ କହୁଛେ ଏବଂ କଳିଯୁଗରେ ଏମିତି କିଛି ଘଟଣା ଘଟୁଛି।
କାଲି ରାତି 1-1:30 ଭିତରେ ଶନି ମନ୍ଦିର ଆଉ ଆମର ହନୁମାନ ମନ୍ଦିର ତାଙ୍କର ଚାବି ଭାଙ୍ଗି ଶନି ମନ୍ଦିର ଶନି ଠାକୁର ତା ମୁହଁର ହେଉଛି କଳାକନା ବାନ୍ଧି ଦେଇକି ସବୁ ଗହଣା ନେଇଯାଇଛନ୍ତି। ହନୁମାନ ମନ୍ଦିର ବି ଗହଣା ନେଇଛନ୍ତି। ହନୁମାନ ମନ୍ଦିର ଚାବି ଭାଙ୍ଗିକି ହୁଣ୍ଡି ବାକ୍ସରୁ ପଇସା ବି ସବୁ ନେଇଯାଇଛନ୍ତି। ଆଜି ଆମେ ସକାଳୁ ମୁଁ ଯିବା ବେଳକୁ ଦେଖିଲା ବେଳକୁ ତା ସିନ୍ଦୁର ତାଟିଆ ଅଲଗା ଜାଗାରେ ପଡ଼ିଛି। ଗାଁ ଲୋକକୁ ଡାକିଲା ପରେ ସବୁ ଦେଖାହେଲା, ସବୁ ଜିନିଷ ସବୁ ଚୋରି ହେଇଛି, ଗହଣା ସବୁ ଗହଣା ଚୋରି ହେଇଛି। ପୋଲିସ ବି ଖବର ଦେଇଥିଲେ, ପୋଲିସ ଯାଇଛନ୍ତି। ଇନକ୍ୱାରି ଏପର୍ଯ୍ୟନ୍ତ ହେଇନାହିଁ, କହୁଛନ୍ତି ହେଇଯିବ ଆଜି। ଗହଣା ସବୁ ବର୍ତ୍ତମାନ ସୁଦ୍ଧା ଟୋଟାଲ ଗହଣା ଆଉ କିଛି ନାହିଁ। ଗାଁରେ ଗୋଟେ ଭୟ ପରିସ୍ଥିତି ଘଟିଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରିୟନାଥ ବେହେରା ନୀଳଗିରି କୁଳିଗଡି ଗାଁରୁ ଲାଇଭ୍ ଯୋଡ଼ିଛନ୍ତି। ପ୍ରିୟନାଥ ବେହେରା, ଇଏ ସତରେ ଏକ ଅଭାବନୀୟ ଘଟଣା। ଇଏ କଳିଯୁଗ ଏବଂ କଳିଯୁଗରେ ଆମେ ଦେଖୁଛନ୍ତି କେମିତି ଅସାଧାରଣ ଚୋରି କରୁଛନ୍ତି ଚୋର ଲୁଟେରାମାନେ। ସେ ଆସୁଛନ୍ତି ଏବଂ ଇଏ ଚୋରି ଗୋଟେ ଅଲଗା ପ୍ରକାରର ଚୋରି, ମାନେ ଭଗବାନଙ୍କ ଆଖିରେ କଳାପଟି ବାନ୍ଧିକି ଚୋରି କରୁଛନ୍ତି। ବୋଧହୁଏ ଚୋରମାନେ ଭାବୁଛନ୍ତି ଭଗବାନଙ୍କ ଆଖିରେ କଳାପଟି ବାନ୍ଧି ଚୋରି କଲେ ଭଗବାନ ଦେଖିପାରିବେ ନାହିଁ। କିନ୍ତୁ ଏଠି ପ୍ରଶ୍ନ, ଏ ଘଟଣା କେତେବେଳେ ଘଟିଲା ଏବଂ ଏ ଲୁଟେରା ମାନେ କେଉଁଠିକାର ଲୁଟେରା, କ'ଣ ସବୁ ଲୁଟ୍ କରିଛନ୍ତି ଏବଂ ପୋଲିସର ତଦନ୍ତ କେତେ ବାଟ ଆଗକୁ ଗଲାଣି, ଇଏ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଲିପିକା, ମୁଁ ପ୍ରଥମେ ଦର୍ଶକ ଆମକୁ ସୂଚନା ଦେବା ପାଇଁ ଚାହିଁବି ଏବଂ ଦେଖିବା ପାଇଁ ଚାହିଁବି ଯାହାକି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦର୍ଶକମାନେ ଦେଖିପାରୁଥିବେ ଅର୍ଗସ କ୍ୟାମେରା ମାଧ୍ୟମରେ। ଯୋଉ ଶନିଦେବ ଯୋଉ ଅଛନ୍ତି, ଯୋଉ ନୀଳଗିରି ଥାନା ସନ୍ତରାଗଡିଆ ନିକଟ ଯୋଉ କୁଳିଗଡି ଗାଁରେ ଯୋଉ ଅଛନ୍ତି, ଯୋଉ ଶନିଦେବ ଅଛନ୍ତି, ଯୋଉ ଗାଁରେ ଯୋଉ ଅଛନ୍ତି ଚୋରମାନେ, ଯେ କି ସିଏ ଏତେ ସାହସ।
ଯେଟା କି କଳି ଯୁଗରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ସେମାନେ ଭାବିଲେ ଯେ କି ଶନିଦେବଙ୍କ ଆଖିରେ ଆମେ କଳା ପଟି ସିନା ବାନ୍ଧିଦେବା, କିନ୍ତୁ କେହି ଦେଖିପାରିବେନି, କିନ୍ତୁ ଭଗବାନ ତ ସବୁ ଦେଖୁଛନ୍ତି। ଏଭଳି ଘଟଣା ଯୋଗୁଁ କାଲି ମଧ୍ୟରାତ୍ରିରେ ଘଟଣା ଘଟିଛି। ଯୋଉ ଗାଁରେ ଯୋଉ ଦୁଇଟି ମନ୍ଦିର ଅଛି, ଇଏ ହେଉଛନ୍ତି ଶନିଦେବଙ୍କ ମନ୍ଦିର ଏବଂ ୟା ନିକଟରେ ଅଛି ହନୁମାନଙ୍କ ମନ୍ଦିର। ଦୁଇଟି ଚୋର ଏବଂ ପାଖାପାଖି 2 କି 3ରୁ ଚୋର ଅଛନ୍ତି, ଯାହାକି ଯାହା ପୋଲିସରେ ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଦୁଇ ଚୋର ଆସିଲା ପରେ ଗ୍ରିଲ ଭାଙ୍ଗିଛନ୍ତି, ଶନିଦେବଙ୍କ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଶନିଦେବଙ୍କ ଯାହା ଚିତ୍ର ଆପଣ ଦେଖିପାରୁଥିବେ, କିଭଳି ଯୋଉ କଳା କନା ଯୋଉ ଅଛି, ଯୋଉ ଶନିଦେବଙ୍କ ଆଖିରେ ମଧ୍ୟ ସେ ପଟି ବାନ୍ଧି ଦେଇଛନ୍ତି। ଏବଂ ଏଠି ଯୋଉ ଶନିଦେବଙ୍କ ପାଖରେ ଯାହା ଥିଲା ସୁନା ଚିତା ଅଳଙ୍କାର ପାଖରୁ ଆରମ୍ଭ କରି ମୁକୁଟ ପାଖରୁ ସବୁ ଲୁଟ୍ କରିଛନ୍ତି। ଏଠି ଲୁଟ୍ କରିସାରିଲା ପରେ ପୁଣି ଯାଇଛନ୍ତି ନିକଟରେ ଥିବା ଏକ ଯୋଉ ହନୁମାନ ମନ୍ଦିରକୁ ମଧ୍ୟ ଯାଇଛନ୍ତି, ସେଠି ମଧ୍ୟ ଅନୁରୂପ ଭାବେ ଚୋରି କରିଛନ୍ତି। ଏବଂ ଚୋରି କରିସାରିଲା ପରେ ପାଖର ଯୋଉ ଦୁଇଟି ଲୋକଙ୍କ ଘରେ ମଧ୍ୟ ସାଇକେଲ ଚୋରି କରିଛନ୍ତି ଏବଂ ସାଇକେଲ ଚୋରି କରି ସେମାନେ ଫେରାର ହେଇଛନ୍ତି। ଘଟଣା ମଧ୍ୟ ଅଭିଯୋଗ ପାଇଲା ପରେ ନୀଳଗିରି ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି ଏବଂ ତଦନ୍ତ କରିଛନ୍ତି, ତଦନ୍ତ ଚାଲିଛି। ଅନ୍ୟପକ୍ଷରେ ମୁଁ ଦେଖିବା ପାଇଁ ଚାହିଁବି, ସେଇଠି ମଧ୍ୟ ହନୁମାନଙ୍କ ମନ୍ଦିର ଅଛି। ବର୍ତ୍ତମାନ ଘଟଣା ଅଭିଯୋଗ ପରେ ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସୁଛନ୍ତି, ମଧ୍ୟ ଇନକ୍ୱାରି ଚାଲିଛି। ଆମେ କିଛି ଗ୍ରାମବାସୀ ଅଛନ୍ତି, ଏ ଯୋଉ ଦେଖୁଛନ୍ତି କେତେ ରାତିରେ କାଲି ଘଟଣା ଘଟିଲା ଏବଂ ଏମାନଙ୍କ ଯୋଉ ସାହସ ଯେ ଶନିଦେବଙ୍କ ଆଖିରେ କଳା ପଟି ବାନ୍ଧି ଚୋରି କରୁଛି, କଣ ଭାବିଲେ ଯେ କଣ କେହି ଜାଣିପାରିବେନି ନା କଣ?
ରାତି 12ଟା ପରେ ଚୋରି ହେଇଛି, 12ଟାରୁ 3ଟା ଭିତରେ ଚୋରି ହେଇଛି। ଚୋରି ହେଇକି ସାଇକେଲ ଦୁଇଟା ନେଇକି ଯେବେ ଯାଇଛନ୍ତି, ତାଙ୍କ ଚକା ପଡ଼ିଛି, ତାଙ୍କ ପାଦ ପଡ଼ିଛି। ଆମେ ଦେଖିକି ଜାଣିଲେ ଜଣଙ୍କର ପକ୍କା ମିସ୍ତ୍ରୀ ତାଙ୍କର ଯନ୍ତ୍ରପାତି ଟାଙ୍ଗିଥିଲେ ବିଲ ମଝିରେ, ସେଇଟା ଫିଙ୍ଗି ଦେଇଛନ୍ତି, ସେମାନେ ପାଇକି ଆଣିଛନ୍ତି।
ମଉସା, ଆପଣ ଥିଲେ କାଲି, କେମିତି ଏଇ ଯୋଉ ଖବର କେମିତି ପାଇଲେ, କଣ ଦୃଶ୍ୟ ଦେଖିଲେ? ଏ ଚୋରମାନଙ୍କ ସାହସ କେମିତି ଆସୁଛି, କାହିଁକି ଏମିତି ବାରମ୍ବାର ଏମିତି ଘଟଣା ଘଟୁ ଚୋରି ହଉଛି?
ସକାଳେ ଆସି ମନ୍ଦିର ଖୋଲିକି ଖୋଲିଲା ବେଳକୁ ଦେଖ ତାଲା ଖୋଲା ହେଇଛି। ଆଉ ତେଣୁ ଗାଧେଇ ନଥିଲେ, ମୁଁ ଘରକୁ ପଳେଇଲି। ପଳେଇକି ମୋ ସ୍ତ୍ରୀ ଆସିକି ମନ୍ଦିର ଖାଲି କବାଟ ଖୋଲିଲା, ଦେଖିଲା ମୁଁ ଠାକୁରଙ୍କର ମଥାରେ 5ଟି ଚିତା, ଲକେଟ, ସୁନାର ହାର ଆଉ ରୂପାର ମୁକୁଟ, ପାଦରେ ତାଙ୍କର ରୂପାର ଥିଲା ଗୋଟେ ପାଦ ଚିହ୍ନ, ଆଉ ପକ୍ଷୀ ଖୁଣ୍ଟ ଗୁଡ଼ାକ ଥିଲା ରୂପାର, ଆଉ ତାଙ୍କ ଆଖି ଥିଲା ରୂପାର, ଏରକ ସବୁ ଅଳଙ୍କାର ମାନେ ପିନ୍ଧୁ।
ମାଉସୀ, ଆପଣ ଆଗରୁ ବହୁତ ଚୋରି ଦେଖୁଥିବେ, ଯେ ଚୋର ମାନେ ଆସନ୍ତି ଚୋରି କରନ୍ତି। ଏଇଟା ହଉଛି ଗୋଟେ ଅଭିନବ ପ୍ରକାର ଚୋରି। ପୋଲିସ ମାନେ ଯୋଉ ପୋଲିସ ଗୋଟେ ଚ୍ୟାଲେଞ୍ଜ କରିକି ଯେ ଆପଣଙ୍କ ଗାଁରେ ଯୋଉ ଶନିଦେବ ଅଛନ୍ତି, ଠାକୁରଙ୍କ ଆଖିରେ କଳା ପଟି ବାନ୍ଧିକି, ସେ କଣ କହିବେ?
ଆସିକି ଫୁଲ ଦେଇଛି, 4ଟା ଆସିଛି, ଫୁଲ ଦେଇଛି, ଧୋଇଛି, ଚଉରା କ୍ଷୀର ପକେଇ ଶନି ଗଛର ପାଣି ଦେଇକି ମୁଁ ତ ଯାଇନି, ମାନେ ଦିଆ ହେଇଛି ଗେଟଟା। ମୁଁ ରାତିରୁ ଟିକେ ଆସେ, ଘଣ୍ଟିଟା ବଜେଇନି, ଛୁଆ ପାପା ଉଠିବି, ମୋର ଖାଲି ଫୁଲ ଦେଇକି ଜୁଆ ଦେଇକି ପାଣି ଦେଇକି ପଳେଇ। ଆଉ ମୁଁ ତ ଆଇନି 10ଟା ବେଳେ ଶୁଣି ଶନି ଯଦି ଖୋଲୁଥିଲେ ସେ ହାତଟା ସେଇଠି କାହିଁ ରଖନ୍ତି?
ଏମାନଙ୍କୁ କଣ ଦଣ୍ଡ ମିଳିବା ଦରକାର?
ସେଇ ଆମେ ମାନେ ବହୁ କଷ୍ଟ, ବହୁ କଷ୍ଟରେ ପୋଖରୀକୁ ଯାଇକି ଆମେ କରୁଛୁ। ଆମ ଗାଁ ତ ମନ୍ଦିର ଦେଖୁଥିବେ ସବୁ ବୁଢା ବୁଢୀ କରୁଛନ୍ତି। ଆମେ ଆଗେ ଯାଚିକି ଏର ୟାଙ୍କର ଘରୁ
ଦେଖୁଥିବେ ଲିପିକା, କିଭଳି ଗାଁର ଦୃଶ୍ୟ, ଯେକି ମାନେ ସମସ୍ତେ ମାନେ ଆଖିରେ ଲୁହ ଆସିଯାଉଛି, ଯେକି ଏଭଳି କଳିଯୁଗରେ ଏଭଳି ଘଟଣା। ଅଛନ୍ତି ଆଉ ଜଣେ ଅଛନ୍ତି, ଆମେ କଥା ହେବା। କଣ କହିବେ, ଏଭଳି ଚୋରକୁ ଯୋଉ ଏଭଳିଆ ସାହସ, ଏଟା କଳିଯୁଗର ଏଭଳିଆ ଘଟଣା ଦେଖିବାକୁ ମିଳୁଛି, ଏମାନଙ୍କୁ କଣ ଦଣ୍ଡ ବିଧାନ ହବା ଦରକାର, କଣ ଦଣ୍ଡ ହବା ଦରକାର ଏମାନଙ୍କୁ?
ଏମାନଙ୍କୁ ମୁଁ ଭାବୁଛି ଫାଶୀ ଦେଲେ ପ୍ରାୟ ଭଲ ହୁଅନ୍ତା। ଆଉ ଇଏ ମାନେ କଳିଯୁଗର ସେମାନେ ତ ଅଛି, କିଛି ମାନୁନାହାନ୍ତି, ଦେବାଦେବୀ କିଛି ମାନୁନାହାନ୍ତି।
ଏତେ ସାହସ ହେଲା ଭଗବାନଙ୍କ ଆଖିରେ କଳାପଟି
ନେଇଛନ୍ତି। ଆଉ
କଣ କେମିତି କାଲି ଚୋରି ହେଲା ରାତିରେ?
ତ ଜାଣିନୁ ଆମେ, 12ଟାରୁ 3ଟା ଭିତରେ ପ୍ରାୟ ହବ ମୁଁ ଅନୁମାନ କରୁଛି।
ତେବେ ଗ୍ରାମବାସୀଙ୍କ ସୂଚନା ଥିଲା କାଲି ମଧ୍ୟରାତ୍ରିରେ ଏଭଳି ଘଟଣା ଘଟିଛି, ଯେଟାକି ଯୋଉ ଚୋରମାନେ ଅଛନ୍ତି ସେ ତାଙ୍କ ସାହସକୁ ମଧ୍ୟ ମାନିବାକୁ ପଡିବ, ଯେଟାକି ଭଗବାନଙ୍କୁ ବି ଛାଡ଼ିଲେ ନାହିଁ। ଯେଟାକି ଆମେ କହିବା ଯେ ପ୍ରାୟତଃ ଆମେ ହିନ୍ଦୁବାସୀ ଯେ କି ଯୋଉ ଶନିଦେବ ଏବଂ ହନୁମାନଙ୍କୁ ମଧ୍ୟ ଡରିଥାଉ ବା ସେ ତାଙ୍କୁ ବି ସାହସ ମାନେ ଏତେ ମାନିବାକୁ ପଡିବ ଯେ ସେ ଦୁଇ ଦେବଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ତାଙ୍କ ଆଖିରେ କଳା ପଟି ବାନ୍ଧି ମଧ୍ୟ ଲୁଟ୍ କରିଛନ୍ତି। ତେବେ ଏ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆଉ ଡଗ୍ ସ୍କ୍ୱାଡ ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ପରେ ପୁଲିସ କୋଉ ଦିଗକୁ ସୂଚନା ଦଉଛି, କୋଉ ଦିଗକୁ ତଦନ୍ତ କରୁଛି, ୟା ପରେ ଜଣା ପଡିବ। ଦୀପିକା।
ଓକେ, ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ। ନିହାତି ଭାବରେ କହିପାରିବା ଏକ ଅଭାବନୀୟ ଘଟଣା ଏବଂ ଆପଣ ଯାହା ଗ୍ରାମବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ଗ୍ରାମବାସୀମାନେ ବହୁତ ଦୁଃଖିତ ଏବଂ ଏ ଚୋର ଚୋରି କରିବା ପରେ କେମିତି ଗ୍ରାମବାସୀଙ୍କର ସାଇକେଲ ନେଇ ପଳାଉଛନ୍ତି ଏବଂ ଭଗବାନଙ୍କ ଆଖିରେ କଳାପଟି ବାନ୍ଧି ଚୋରି କରିବା ଇଏ ସତରେ ଏକ ଅଭାବନୀୟ ଘଟଣା। ଶନିଦେବ ଏବଂ ହନୁମାନ ମନ୍ଦିରରେ ଏ ଚୋରି କରିବା, ସମସ୍ତ ଯଦି କହିବା ଅଧିକରୁ ଅଧିକାଂଶ ସୁନା ଅଳଙ୍କାର ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ଏହା ଉପରେ ପୋଲିସର ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ତଦନ୍ତ ପରେ ସ୍ପଷ୍ଟତା ଆସିଯିବ ଇଏ ଲୁଟେରା କେଉଁଠିକାର ଲୁଟେରା, କ'ଣ କ'ଣ ସବୁ ଲୁଟ୍ କରିଛନ୍ତି ଏବଂ ଏ ତମାମ ଅପଡେଟ୍ ଆସିବ ଯେତେବେଳେ ପୋଲିସର ତଦନ୍ତ ସରିବ ଏବଂ ପୋଲିସର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ପୋଲିସର ତଦନ୍ତ ପରେ ଇଏ ତଥ୍ୟ, ଇଏ ଘଟଣା ସାମ୍ନାକୁ ଆସିବ ଯେ ଲୁଟେରା ମାନେ କାହିଁକି ଲୁଟ୍ କଲେ ଏବଂ କେଉଁଠିକାର ଲୁଟେରା, କ'ଣ କ'ଣ ସବୁ ସୁନା ଅଳଙ୍କାର, ଠାକୁରଙ୍କର ଭଗବାନଙ୍କର ସୁନା ଗହଣା ଲୁଟ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଆସିବ ପୋଲିସର ତଦନ୍ତ ପରେ।